ଭୁଶୁଡ଼ି ପଡୁଛି ଆମେରିକାର ଶକ୍ତି। ଟ୍ରମ୍ପଙ୍କ ନୀତିରେ ବଢୁଛି ଆତଙ୍କ। ଯୁଦ୍ଧ ଛାୟାରେ ବିଶ୍ୱ। ବିଶ୍ୱ ରାଜନୀତିରେ ଏବେ ଆମେରିକା ସ୍ଥିତିକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ଏକ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଦୂରଦର୍ଶୀ ଏବଂ ଜିଦି ନୀତି ଆମେରିକାକୁ ଧୀରେ ଧୀରେ ସଙ୍କଟ ଆଡ଼କୁ ନେଉଛି। ବିଶ୍ୱର ସର୍ବଶକ୍ତିଶାଳୀ ଦେଶ ବୋଲି ପରିଚିତ ଆମେରିକା ଏବେ ନିଜ ନୀତି ପାଇଁ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ଇରାନକୁ ନେଇ ଟ୍ରମ୍ପଙ୍କ ଧମକମୂଳକ ସୋସିଆଲ ମିଡିଆ ପୋଷ୍ଟ ବିଶ୍ୱକୁ ଚକିତ କରିଦେଇଛି। ତାଙ୍କର ଏହି ଅସଂଯତ ଏବଂ ଆକ୍ରମଣ ଭାଷାକୁ ନେଇ ବିଶେଷଜ୍ଞମାନେ ଚିନ୍ତାବ୍ୟକ୍ତ କରିଛନ୍ତି। କେହି କେହି ତାଙ୍କର ନିଷ୍ପତ୍ତିକୁ ଏକ ଦାୟିତ୍ୱବାନ ନେତାଙ୍କ ପରିବର୍ତ୍ତେ ଅତିରିକ୍ତ ଭାବପ୍ରବଣ ଆଚରଣ ବୋଲି ବର୍ଣ୍ଣନା କରୁଛନ୍ତି। ଏହା ସହିତ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନେଇ ଏବେ ନିଜ ରିପବ୍ଲିକାନ ଦଳ ଭିତରେ ମଧ୍ୟ ଅସନ୍ତୋଷ ବଢ଼ୁଛି। ଯଦିଓ ଅନେକ ନେତା ଚୁପ୍ ରହିଛନ୍ତି, କିନ୍ତୁ କିଛି ସିନେଟର ଏବେ ଖୋଲାମେଲା ଭାବେ ବିରୋଧ କରୁଛନ୍ତି। ଏହା ଦେଖାଉଛି ଯେ ଦଳ ଭିତରେ ମଧ୍ୟ ଭିନ୍ନମତ ବଢ଼ୁଛି। ଅନ୍ୟପଟେ ଆମେରିକୀୟ ସେନା ଭିତରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଅଭିଜ୍ଞ ସାମରିକ ଅଧିକାରୀଙ୍କୁ ବଦଳ କରାଯାଉଥିବା ଏବଂ ଅନଭିଜ୍ଞ ନେତୃତ୍ୱକୁ ଆଗକୁ ଅଣାଯାଉଥିବା ଅଭିଯୋଗ ଆସୁଛି। ଏହା ଫଳରେ ସେନାର କ୍ଷମତା ଓ ମନୋବଳ ଉପରେ ପ୍ରଭାବ ପଡ଼ୁଥିବା କୁହାଯାଉଛି। ଟଣାଟଣି ମଧ୍ୟରେ ଆମେରିକା ଫସି ପଡ଼ିଥିବା ଦାବି ମଧ୍ୟ ଆସୁଛି। କିଛି ବିଶ୍ଳେଷକଙ୍କ ମତରେ, ଅନ୍ୟ ଦେଶର ସଂଘର୍ଷରେ ଅଧିକ ଜଡ଼ିତ ହେବା ଆମେରିକା ପାଇଁ ଆର୍ଥିକ ଓ ସାମରିକ ଭାବେ ଭାରି ପଡ଼ୁଛି। ଏହା ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଥିବା କୁହାଯାଉଛି। ଏପରି ପରିସ୍ଥିତିରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଶ୍ୱର ସୁପର ପାୱାର ଆମେରିକା ନିଜର ନୀତି ଯୋଗୁଁ ଦୁର୍ବଳ ହେଉଛି କି ନା କି ଏହା କେବଳ ଏକ ଅସ୍ଥାୟୀ ସଙ୍କଟ? ଆଗାମୀ ଦିନରେ ଏହାର ପ୍ରଭାବ କେବଳ ଆମେରିକା ନୁହେଁ, ସମଗ୍ର ବିଶ୍ୱ ଉପରେ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।